ଆଉ ଏବେଠୁ ତ ତୁ ମସ୍ତି କରୁଛୁ, ଏବେଠୁ ମସ୍ତି। ତୋତେ ସବୁବେଳେ ମସ୍ତି ନା କଣ? ଦେଖନ୍ତୁ ସେ କଣ ହଉଛି ବାପା ଉପରେ। ଗୁଡ୍ ଇଭିନିଂ ସମସ୍ତଙ୍କୁ।
ଗୁଡ୍ ଇଭିନିଂ ସମସ୍ତଙ୍କୁ।
ଆଉ advance happy new year.
Happy new year. ପୁରୁଣା ବର୍ଷର ଆଜି ଲାଷ୍ଟ ଦିନ, ଡିସେମ୍ବର 31 ତାରିଖ 2023 ମସିହାର ସରିଯାଉଛି। 12ଟା ପରେ, 12ଟା ପର୍ଯ୍ୟନ୍ତ ଯାହା, 12ଟା ପରେ ସରିଯିବ, ନୂଆ ବର୍ଷ ଆସିଯିବ। ଆମେ ଏଇ ଘରେ ନୂଆ ବର୍ଷ ପାଳନ କରିଥିଲୁ। ବର୍ତ୍ତମାନ ପୁଣି ଏଇ ବର୍ଷରେ ଏଇ ଘରେ ଆମେ ନୂଆ ବର୍ଷ ପୁଣି ପାଳନ କରିବୁ। ଆମର ବହୁତ ବଡ଼ ସୌଭାଗ୍ୟ, ଆମକୁ ପୁନେ ମହାରାଷ୍ଟ୍ରରେ ଆମକୁ ନୂଆ ବର୍ଷ ପାଳନ କରିବା ପାଇଁ ଦେଇଛି। ପାଳନ କରୁଛୁ ବସିକି ଏଠି। ଆଉ ଏଇ ଫୁଟବଲଟାକୁ ଦେଖନ୍ତୁ କେମିତି ବହୁତ
ଆଜି ଦିନଟା ତମର କେମିତି କଟିଲା, ଲାଷ୍ଟ ଦିନ 2023ର? କଣ ଖାଇଲ, କଣ ପିଇଲ, ସ୍ପେଶାଲ କଣ କଲ?
ଆଜି ଆମେ ସକାଳୁ ବୁଟ ଡାଲି ବଡ଼ା ତରକାରୀ କରିଥିଲୁ। ବୁଟ ଡାଲି ବଡ଼ା ତରକାରୀ ଖାଇଲୁ। ତା ସହିତ ଆମେ ଚିକେନ 65 ମଗେଇଥିଲୁ, ତାକୁ ବି ଖାଇଦେଲୁ। ତାପରେ ଶୋଇପଡ଼ିଲୁ। ବର୍ତ୍ତମାନ ପ୍ରିପାରେସନ୍ ହେଉଛି ଆମ ଘରର ଓଡ଼ିଶାର ସବୁଠୁ ମେନ୍ ଓଡ଼ିଆ ପିଠା ମଣ୍ଡା ପିଠା, ସେଟା ଚାଲିଛି ବର୍ତ୍ତମାନ ତିଆରି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ତାର ସବୁ ଅଛି, ଦେଖି ଦିଅନ୍ତୁ ଟିକେ। ଖଳି ଧରା ହେଇଛି ଦେଖନ୍ତୁ।
ମଣ୍ଡା ପିଠା ପ୍ରିପାରେସନ୍।
ଖଳି।
ଖଳି ହେଉଛି।
ଏଇଠି ମଣ୍ଡାଟା ପୁଣି ଗୋଲା ହେଇଛି, ଦେଖନ୍ତୁ ଏଇଠି।
ଏତିକି ଅଛି, ଆଉ ସବୁ ଗୋଟେ ଥର ବସିଗଲାଣି। ହଉ, ଦେଖନ୍ତୁ, ମଣ୍ଡା ପିଠା ବସିଯାଇଛି, ହେଇଗଲାଣି। ପୁରା ମଣ୍ଡା ଏଇଟା ପ୍ରେସର କୁକର ସିଟି ମାରୁଛି। ଏଥିରେ ଆଳୁ ଦୁଇଟା ସିଝେଇଛି, ଯେତିକି ଅଳ୍ପ ଟିକେ ଅଛି ତ ସେଥିରେ ଆଳୁ ପୁର ଦେଇକି ମଣ୍ଡା ପିଠା କରିବି। ଆଉ ଏଇଟା ହେଉଛି ମଣ୍ଡା ପିଠା ବସେଇଛି, ହେଇଗଲେ ମୁଁ ଦେଖେଇବି। ଆଜି 2023 ମସିହା ଶେଷ ଦିନରେ ଆମର ହେଉଛି ମଣ୍ଡା ପିଠା ରାତିର। ଆଉ କ'ଣ ହେଉଛି ଦେଖନ୍ତୁ। ଆଉ ଏଠି ଟିଭି ଦେଖା ଚାଲିଛି, ଆୱାର୍ଡ଼ ଚାଲିଛି, ତରଙ୍ଗ ପରିବାର ଆୱାର୍ଡ଼ ଦେଖା ଚାଲିଛି। ଆଉ ଏଇଠି ବାପା ପୁଅଙ୍କର ମସ୍ତି ଚାଲିଛି। ବୋଲୁ।
ଆଉ ରାତିରେ ଆମେ ଖାଇବୁ, ଆମେ ମଣ୍ଡା ଖାଇବୁ। ମଣ୍ଡା ଖାଇକି ଆମେ ରାତିଟାକୁ ବିଦାୟ କରିବୁ 2023 ମସିହାର। ତାପରେ 2024 ମସିହା ଆସିବ ବୋଲିକି ଆମେ କେକ୍ କାଟିବୁ। ଏ ବର୍ଷ ଟିକେ ନୂଆ କରିବୁ, ସରପ୍ରାଇଜ ରଖିଥିଲୁ ମୁଁ ଆଉ କୁଟୁଲୁ ମାମା ପାଇଁକି ସରପ୍ରାଇଜ ରଖିଛୁ। ସେଇଥିରେ ଆମେ ରଖିଛୁ କେକ୍ଟା ଆଣିଛୁ, ଆପଣଙ୍କୁ ବି ଆମେ ଦେଖିବୁ।
ଏବେ ନୁହଁ, ପଛରେ କାଟିଲା ବେଳୁ ଦେଖେଇବା। ଦେଖନ୍ତୁ, ଆସିଗଲା କେକ୍ଟା। ଦେଖାହବନି କେମିତି ଟାଇପ୍ର କେକ୍ ଆସିଛି, ସେ କେକ୍ଟା ଆମେ କାଟିଲା ବେଳେ ଦେଖେଇବୁ। ତୁ କାହିଁ କହିଦେଉଛୁ କୋଉ କେକ୍ଟା ଆସିଛି? ପାପା ସରପ୍ରାଇଜ ଦେଲେ ଆକ୍ଚୁଆଲି। ସନ୍ଧ୍ୟାବେଳେ ଉଠିକି ପାପା ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରିଲେ। ମୁଁ କହିଲି କୁଆଡ଼େ ଯାଉଛ, କିଛି କହିଲେନି। ଦେଖନ୍ତୁ କ'ଣ ହେଉଛି, କହିଲେ ସରପ୍ରାଇଜ ଆସିଛି ଆଉ ମା ପୁଅ ପାଇଁ।
କୁଟୁଲୁ।
ଦେଖନ୍ତୁ, ସେ ଗୋଟେ ଛୁଆ, ସେ କ'ଣ ହଉଛି, ଖାଲି କୁଦୁଛି ବାପା ଉପରେ। ବାପା କାଟିବ, ଡେଇଁ ପଡୁଛୁ, କୁଦୁଛୁ, ବାପା କାଟିବ ନା। ହଉ, ଆମେ ମଣ୍ଡା ପିଠା ହେଇଗଲେ କେମିତି କ'ଣ ଲାଗୁଛି ନିହାତି ଭାବରେ ଆପଣଙ୍କୁ ଜଣେଇବୁ। ତୋର ବର୍ଥଡେ, କ'ଣ ଖାଇବୁ? ସେ କହୁଛି ତୁମ ବର୍ଥଡେ। ଦେଖୁନ ସେ କେତେ ହଉଛି। ହଉଛି କାଢୁଛି। ମଣ୍ଡା ପିଠା ପୁରା ଦେଖ ନରମ ଥଲଥଲ ହେଇଯାଇଛି ପୁରା। ମଣ୍ଡା ପିଠା ଏବେ ରେଡ଼ି। ଏବେ ଆକୁ ଆମେ ବାହାରକୁ କାଢ଼ିଦେବା। ଦେଖନ୍ତୁ, ମୋର ପିଠା ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ପିଠା ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ନରମ ନରମ ପିଠା ହେଇଛି। ହେଉଛି ଆମ ରାତିର ଖାଇବା। ଏଇଟା ହେଉଛି ଆଳୁ ପିଠା। ଆଳୁ ପିଠାରେ ମୁଁ ଟିକେ ବହୁତ ଅଧିକ ଅଧିକ ପୁର ଦେଇ ଦେଇଥିଲି ବୋଲି ସେଇଟା ଟିକେ ଫାଟି ଯାଇଛି। ଆଉ ଏଇଟା ହେଉଛି ଏବେ ଖାଇବେ, ବସିଗଲେଣି। ଦେଖନ୍ତୁ, ମୋ ପୁଅ ତାର ଖାଇଲା ରୁଟି କ୍ଷୀର, କାହିଁକିନା ସେ ପିଠା ଖାଏନି, କେବେ ଖାଇନି। ଦେଖିବା ବଡ଼ ହେଲେ ଖାଇବ। ଆଉ ଖାଇ କୁହ କେମିତି ହେଇଛି। ଆଉ ଦେବି ନା? ହଁ।
କେମିତି ଲାଗୁଛି?
ସୁପର, ମାଲ ବଢ଼ିଆ।
ଟେଷ୍ଟି।
Super taste.
ଧନ, ଖାଉନୁ ଟିକେ, ଭଲ ଲାଗିବ।
ସେମାନେ ମୁଁ ସାର୍ ସାର୍ ଖେଳୁଛି।
ସେ ତାର ଖେଳୁଛି।
ଆମେ ଖାଉଛୁ ଏଇଠି, ଦେଖନ୍ତୁ।
କେତେ ଟେଷ୍ଟି ଟେଷ୍ଟି ଖାଇବା।
ଟେଷ୍ଟି ଟେଷ୍ଟି ଖାଇବା ଦେଖନ୍ତୁ ଆପଣମାନେ।
ବହୁତ ବଢ଼ିଆ ହେଇଛି।
ଦେଖନ୍ତୁ, ପୁରା ଫ୍ୟାମିଲି ଆମେ ବସିଛୁ ଏଇଠି, ପୁନେ ଫ୍ୟାମିଲି ଏଠି।
ତୁ ଖାଉନୁ।
ଏମିତି।
ଏମିତି ଫଟୋ ଉଠେଇବି କହୁଛି, ଏମିତି କର। ଏଇଟା ଆମ 2023ର ଲାଷ୍ଟ ଭିଡ଼ିଓ। ଆଉ ଆମ
Happy advance day.
Happy advance happy new year.
New year day.
2023 ଆଜି ଲାଷ୍ଟ ଭିଡ଼ିଓ, ଆଉ କାଲି 2024ର ଭିଡ଼ିଓ ଆସିବ। ଆଜି 2023ର ଲାଷ୍ଟ ଭିଡ଼ିଓ। ଆମ ଫ୍ୟାମିଲି ବସିକି 2023ରେ ମଣ୍ଡା ପିଠା ଖାଉଛୁ ବସିକି ସାଙ୍ଗ ହେଇକି।
ଆଉ କାଲି ଆମର ପିଙ୍କ କଲରର ଭାତ ହବ। ସେମାନେ ଆପଣମାନେ ଦେଖିବେ କେମିତି ହବ, ମସ୍ତ ଲାଗିବ। କେମିତି ଲାଗିବ? ବିଟରୁଟ ଭଳିଆ, ବିଟରୁଟ, ବିଟରୁଟ।
ସେ କରିବ।
ବିଟରୁଟ ପକେଇଦବା, ଚକଟି ଦେବା, ତାପରେ ଆମେ ଭାତ ବନେଇବା, ତାପରେ ଆମେ ଡାଲି
ଆଜ୍ଞା, ରଖୁଛୁ, bye bye, good night.
କହିଲେ advance happy new year.
Advance happy new
Advance happy new year, bye bye.
Like କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ।
ଚ୍ୟାନେଲକୁ ଆଉ ବେଲ୍ ଆମ ସୁନାଟା ଗେଲାକୁ ଚୁମା କରିଦେ।
ଆଉ ବେଲ୍ ଆଇକନ୍ଟିକୁ ଦବେଇ ଦେବେ। ଏଇ ହେଉଛନ୍ତି ଆମର ବେଲ୍ ଆଇକନ୍, ଦବେଇ ଦେଲେ ଆମର ନେକ୍ସଟ ଭିଡ଼ିଓଟା ଆମର ପାଇପାରିବେ।
ଆଉ ତମେ ତିନି ଜଣ କଣ ହେଇଯିବ? ବେଲ୍ ଲାଇକ୍।